Hello all dear friends, welcome to my channel GSM Study Line. ଦେଖନ୍ତୁ, ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିଛି, ଯେଉଁଟାକି ଆପଣମାନେ ବର୍ତ୍ତମାନ ଆପଣମାନଙ୍କ ପାଇଁ ରିସେଣ୍ଟଲି ବାହାରିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା, ଯାହାକି ଆପଣମାନଙ୍କର ରେଗୁଲାର ଟିଚର ଯାହାକି ପୋଷ୍ଟ ବାହାରିବା ଅଛି, ରେଗୁଲାର ହାଇସ୍କୁଲ ଟିଚର RHT, ତାର 2022ରେ ଆପଣମାନେ ଦେଖନ୍ତୁ ଗୋଟେ ଆଡେଣ୍ଡମ୍ ବାହାରି ଯାଇଛି, ଯାହାକି ନୋଟିସ୍ ଆପଣମାନେ ଦେଖିପାରିବେ, ଆଡେଣ୍ଡମ୍ ଟୁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଯାହାକି ଦିଆଯାଇଥିଲା ପୂର୍ବରୁ ଏଇ OSSC ଅନୁଯାୟୀ। ତ ତାର କ'ଣ ଅଛି, ତାର କେଉଁଠି କେତେ ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେଇଛି, ଯେଉଁଟାକି ମେନ୍ ରିଟିନ୍ ଏକ୍ଜାମ୍ରେ ଆପଣମାନେ ଦେଖିପାରିବେ। ଯେପରି TGT PCMରେ 150 ମାର୍କସ୍ ହେବ, ସେଇଟା ଫିଜିକ୍ସର 40, କେମିଷ୍ଟ୍ରିର 40 ଆଉ ମ୍ୟାଥମେଟିକ୍ସର 50 ରହିବ ଆଉ ପେଡ଼ାଗୋଜି ମାତ୍ର 20 ମାର୍କ ରହିବ। ଠିକ୍ ସେମିତି TGT CBZରେ ଆପଣମାନେ ଦେଖିପାରିବେ, ଏଠି chemistry 40, botany 45, zoology 45 ଆଉ ଆପଣଙ୍କର ପେଡ଼ାଗୋଜିରେ 20 ରହୁଛି। TGT ଆର୍ଟ୍ସରେ ଆପଣମାନେ ଦେଖିପାରିବେ 20 ରହୁଛି ଆପଣଙ୍କର ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସର, ତାପରେ ରହୁଛି geography, economics 20, English 45, ଆପଣଙ୍କର ପେଡ଼ାଗୋଜି ରହୁଛି 20 ଆଉ ଓଡ଼ିଆ ରହିଲା 45। ତାପରେ ହିନ୍ଦୀ ଟିଚରମାନଙ୍କ ପାଇଁ 150 ସେପରି ଦେଖିପାରିବେ, ହିନ୍ଦୀ 130 mark, pedagogy 120, ତାପରେ ସେଠି 20 ମାର୍କ। ତାପରେ ଆପଣମାନେ ଦେଖିପାରିବେ ସାଂସ୍କ୍ରିଟ ଟିଚରମାନଙ୍କ ପାଇଁ ସାଂସ୍କ୍ରିଟ 130, ପେଡ଼ାଗୋଜି 20, ତେଲୁଗୁମାନଙ୍କର ସେଇ 130 20, PT ମାନଙ୍କ ବି 130 20 ଆଉ ଉର୍ଦ୍ଦୁର ବି ସେ 130 20 ରହିଲା। ତ ଆପଣମାନଙ୍କ ପାଇଁ ରହିଥିଲା ଏଇଟା। ଆଉ ଯଦି ଦେଖିବା ପ୍ରିଲିମିନାରୀ ଏକ୍ଜାମର ସିଲାବସ୍, ଯାହାକି ଆପଣମାନେ ଦେଖିପାରିବେ, ଯାହାକି ପାରା 4.1ରେ କନସର୍ନ ମେନସନ୍ କରିଦିଆଯାଇଛି, ଯେଉଁଠିକି 10th standard ରହିବ, ଯେଉଁଟାକି BSE ବୋର୍ଡ଼ରେ ଯେଉଁ ପ୍ରକାର ରହୁଥିଲା, ସେ 10th ଷ୍ଟାଣ୍ଡାର୍ଡ଼ରେ ରହିବ ତାର ସିଲାବସ୍ଟା ଡିଟେଲ୍ସ ହେଲା। ଆଉ ସେଇଠି 100 ମାର୍କସ୍ ରହିବ ଆଡ଼ଭର୍ଟାଇଜମେଣ୍ଟରେ, ଯେଉଁଟାକି ଆପଣଙ୍କର କୁହାଯାଇଥିଲା ଟୋଟାଲ୍ କେଉଁଟା ଆପଣଙ୍କର ପ୍ରିଲିମ୍ରେ 100 ଆଉ ଆପଣଙ୍କର ମେନ୍ ରହିବ 140। ଆପଣମାନେ ନିହାତି ଦେଖିନେବେ ପାରା ନମ୍ବର 4.1, ସେଇଠି ଆପଣମାନେ ଦେଖିପାରିବେ କ୍ଲିଅରଲି କ'ଣ ଲେଖାଯାଇଛି ହେଲା। ତାପରେ ଯଦି ଆପଣମାନେ ଦେଖିବା ପାଇଁ ଚାହିଁବେ, ସେ ପାରା 4.1 ମୁଁ ଦେଖେଇ ଦେଉଛି। ଏଇଠି ଆପଣମାନେ ଦେଖିପାରିବେ 4ର ଏର ଦେଖନ୍ତୁ, ଇଣ୍ଡିକେଟିଭ୍ ସିଲାବସ୍ ଦେଇଛି ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ, ଯେଉଁଟାକି ଆପଣମାନେ ଦେଖିପାରିବେ ଜେନେରାଲ ଷ୍ଟଡି ରହିଛି ଆପଣଙ୍କର, ଏସବୁ ଆସିବ, Indian constitution, Indian economy, Indian world politics, ସବୁ ଡିଟେଲ୍ସ ରହିବ 10th ଷ୍ଟାଣ୍ଡାର୍ଡ଼ର 30 ମାର୍କସ୍। ତାପରେ ଆରିଥମେଟିକ୍ ରହିବ 10th ଷ୍ଟାଣ୍ଡାର୍ଡ଼ର ଆପଣଙ୍କର 20 ମାର୍କସ୍। ତାପରେ ଲଜିକାଲ ରିଜନିଂ, ଆନାଲିଟିକାଲ ଏବିଲିଟି ରହିବ 20 ମାର୍କସ୍। ଆଉ ତାପରେ କମ୍ପ୍ୟୁଟର ଆଉ ଇଣ୍ଟରନେଟ୍ ଆୱାରନେସ୍ ରହିବ 20 ମାର୍କସ୍। ଆଉ କରେଣ୍ଟ ଆଫେୟାର ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ରହିବ 10 ମାର୍କ। ଏଇ ପ୍ରକାର ଟୋଟାଲ୍ ଆପଣଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନ୍ ରହୁଛି ହେଲା। ଏହିପରି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ, ତ ନିହାତି ଆମେ ଆପଣଙ୍କୁ ପ୍ରତି ପୁରା ଟିଡବିଟ୍ ଇନଫର୍ମେସନ୍ ଦେଉଥିବୁ ଆଉ ଆପଣମାନେ ପାଉଥିବେ। Thanks for watching this video, guys.